ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ତଥା ମହାକାର୍ତ୍ତିକ ମାସର ପାଳନର ସମସ୍ତ ବିଧିବିଧାନ ସହିତ ପଦ୍ମପୁରାଣର କିଛି ଦିବ୍ୟ ସୂଚନା ଜାଣିବା। ଏହି ବର୍ଷ ପବିତ୍ର କାର୍ତ୍ତିକ ମାସଟି ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହେଉଅଛି। କାର୍ତ୍ତିକ ମାସର କୃଷ୍ଣ ପ୍ରତିପଦା ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟଟି ଅତି ପବିତ୍ର ତଥା ପୁଣ୍ୟର ସମୟ, ଯାହାକୁ ଆମେ କାର୍ତ୍ତିକ ମାସ କହୁଅଛେ। ଆମ ସନାତନ ଧର୍ମରେ 12ଟି ମାସ ମଧ୍ୟରେ ଅନେକ ମାସର ସ୍ୱତନ୍ତ୍ର ସ୍ଥାନ ରହିଅଛି। ଚୈତ୍ର, ବୈଶାଖ, ଶ୍ରାବଣ ଓ କାର୍ତ୍ତିକ ଓ ମାଘ। ସେମାନଙ୍କ ମଧ୍ୟରୁ ମହାକାର୍ତ୍ତିକ ମାସଟି ଅତି ପୁଣ୍ୟ ତଥା ଧର୍ମର ମାସ। ବ୍ୟାସଦେବଙ୍କର ରଚିତ ପଦ୍ମପୁରାଣ ଅନୁସାରେ ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ ଭଗବାନଙ୍କୁ ଉପଯୁକ୍ତ ଆରାଧନା କରିବା ପାଇଁ ଏହି ମାସଟି ଶ୍ରେଷ୍ଠ ହୋଇଥାଏ, କାରଣ ଭଗବାନ 4 ମାସ ଶୟନ ଅବସ୍ଥାରେ ଥାଆନ୍ତି। ଆଷାଢ଼ ଶୁକ୍ଳ ପକ୍ଷର ବଡ଼ ଏକାଦଶୀ ଠାରୁ ଏହି କାର୍ତ୍ତିକ ମାସର ଆରମ୍ଭ ପର୍ଯ୍ୟନ୍ତ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ଅବସ୍ଥାରେ ଥାଆନ୍ତି। ବଡ଼ ଏକାଦଶୀ ଅର୍ଥ ଯେଉଁ ଏକାଦଶୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ଜଡ଼ିତ ହୋଇଥାଏ, ଯଥା ଭଗବାନଙ୍କର ଶୟନ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶୟନ ମୁଦ୍ରାରୁ ଜାଗ୍ରତ ହେବା ଦିନଗୁଡ଼ିକୁ ବଡ଼ ଏକାଦଶୀ ଭାବରେ ଗଣନା କରାଯାଇଅଛି। ଯେହେତୁ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ଅବସ୍ଥାରେ 4ଟି ମାସ ଥାଆନ୍ତି, ତେଣୁ ଏହି ମାସଗୁଡ଼ିକରେ ମଧ୍ୟ ଘରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ବିବାହ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି। ଏବଂ ଏହି ସମୟକୁ ମଧ୍ୟ କାଳ ଅଶୁଦ୍ଧ ସମୟ ବୋଲି କୁହାଯାଏ। କିନ୍ତୁ ଏହି ମହାକାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହୁଅନ୍ତି ଓ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ ଏବଂ ଏହି ମାସରେ ଭଗବାନ ଶ୍ରୀହରି ବିଷ୍ଣୁ ମହାରାସ ଆରମ୍ଭ କରନ୍ତି, ଯାହା ମହାରାସରୁ ମହାମାସରେ ଏହା ପରିଣତ ହୋଇଅଛି ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଓ ରାଧାରାଣୀଙ୍କୁ ରାଧା ଦାମୋଦର ଭାବରେ ପୂଜା ଆରମ୍ଭ କରାଯାଏ। ଏହି ରାଇ ଦାମୋଦର ପୂଜାଟି ଦଶହରା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏହା ମହାକାର୍ତ୍ତିକ ମାସ ଭାବରେ ଅଭିହିତ ହୋଇଅଛି। ଏହା ଭାଗବତର କଥା ଅଟେ। ପୁରାଣରେ ବର୍ଣ୍ଣିତ ହୋଇଅଛି ଯେ ଭଗବାନ ରାସବିହାରୀଙ୍କର ଏହି ଲୀଳା ଓ ପୂଜା ଅର୍ଚ୍ଚନା ବିଷୟରେ ଭଗବାନ ଏହି ଦିବ୍ୟ ଲୀଳା ଦ୍ୱାପର ଯୁଗରେ କରୁଥିଲେ, ଯାହା ବର୍ତ୍ତମାନ ଏହି ମହାକାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ କରୁଛନ୍ତି। ତେଣୁ ଏହି ମାସରେ ବହୁ ଲୋକ ଭଗବାନଙ୍କର ସାନ୍ନିଧ୍ୟ ଓ ଆଶୀର୍ବାଦ ପାଇବା ପାଇଁ, ଭଗବାନଙ୍କର ଶରଣ ଲାଭ କରିବା ପାଇଁ ଏହି ମହାମାସରେ ମହାକାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ଓ ଭଗବାନଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ମଧ୍ୟ ଯାଇଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ଏହି ମାସରେ ଦିବ୍ୟ ଦର୍ଶନ ଦେଇଥାନ୍ତି। ଶ୍ରୀ ରାଧାରାଣୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଏହି ମାସରେ ରାଇ ଦାମୋଦର ନାମରେ ପୂଜା ପାଇଥାନ୍ତି। ଭଗବାନଙ୍କର 10 ଅବତାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି ଏବଂ 24 ଅବତାରରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଓ ଜଗନ୍ନାଥ ମହାପ୍ରଭୁ ନାହାନ୍ତି ଏବଂ 32 ଅବତାରରେ ମଧ୍ୟ ଭଗବାନଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାହାନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ୟ। ସେହିପରି ଶ୍ରୀ ରାଧାରାଣୀ ମଧ୍ୟ ଅଷ୍ଟ ପାଟବଂଶୀ ଓ ଅଷ୍ଟସଖୀ ଏବଂ ଅଷ୍ଟକୁଞ୍ଜରେ କେଉଁଠାରେ ହେଲେ ମଧ୍ୟ ନାହାନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେପରି ଅନନ୍ୟ ଅଟନ୍ତି, ରାଧାରାଣୀ ମଧ୍ୟ ଦିବ୍ୟ ଅଟନ୍ତି। ତେଣୁ ଏହି ମହାମାସରେ ଅନନ୍ୟ ବେଶରେ ଶ୍ରୀ ରାଧାରାଣୀଙ୍କ ସହ ଅପୂର୍ବ ନୀତିରେ ଭଗବାନ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ଭାବରେ ପୂଜା ପାଇଥାନ୍ତି। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏକ ଅପୂର୍ବ ଭୋଗ ଲାଗି ହୋଇଥାଏ, ଯାହା କେବଳ ଏହି କାର୍ତ୍ତିକ ମାସରେ ହିଁ ହୋଇଥାଏ ଏବଂ ଶ୍ରୀକ୍ଷେତ୍ରରେ ହିଁ କେବଳ ହୋଇଥାଏ, ଯାହା ବାଳଭୋଗ ଭାବରେ ପରିଚିତ। ଶ୍ରୀମନ୍ଦିରରେ ଭଗବାନଙ୍କର ବଲ୍ଲଭ ଭୋଗ ପରେ ଏହି ଗୋଟି ବାଳଭୋଗଟି ହୋଇଥାଏ। ବିଶ୍ୱାସ ଅଛି ଯେ ଭାରତବର୍ଷରେ ଯେତେ ଧର୍ମ, ଯେତେ ତୀର୍ଥ, ଯେତେ ବ୍ରତ, ଯେତେ ପୂଜାପାଠ ଅଛି, ସେମାନଙ୍କ ମଧ୍ୟରୁ ଏହି ମହାକାର୍ତ୍ତିକ ମାସରେ ଭଗବାନଙ୍କୁ ଆରାଧନା କଲେ, ଭଗବାନଙ୍କର ଶରଣରେ ରହିଲେ, ଭଗବାନଙ୍କର ନାମ ଉଚ୍ଚାରଣ କଲେ, ବ୍ରତ କଲେ ଅନନ୍ୟ ଫଳ ମିଳିଥାଏ। ସମସ୍ତ ତୀର୍ଥବ୍ରତ ସହ ଏହି କାର୍ତ୍ତିକ ମାସର ବ୍ରତ ସମାନ ଅଟେ। ସବୁଠୁ ଉର୍ଦ୍ଧ୍ୱରେ ଏହି ମାସର ବ୍ରତ, ପୂଜା ଓ ଉପବାସ ରହିଅଛି।
ସେହିପରି ଏହି ମହାକାର୍ତ୍ତିକର ଅନ୍ୟ ଏକ ବିଶେଷ ବିଶେଷତ୍ୱ ହେଲା ଯେ ଏହି ମାସରେ ହବିଷଧାରୀ ବ୍ରତଧାରୀମାନେ ଏବଂ ମହାନିଷ୍ଠାରେ ଯେଉଁମାନେ କାର୍ତ୍ତିକ ବ୍ରତ ବା କାର୍ତ୍ତିକ ସ୍ନାନ କରୁଥାନ୍ତି, ସେହିମାନେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି। ସାଧାରଣତଃ ଘରେ ମା ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ଏବଂ ବାହାରେ ମନ୍ଦିରରେ ଏହା ଲଗାଯାଇଥାଏ। ଗୋଧୂଳି ସମୟ ବା ତ୍ରିସନ୍ଧ୍ୟାରେ ଏକ ନୂତନ ଡେଙ୍ଗା ବାଉଁଶଟିଏ କାର୍ତ୍ତିକ ମାସ ଆରମ୍ଭରେ ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ବା ମନ୍ଦିରରେ ପୋତାଯାଇ ସେଠାରେ ଏକ ଶିକା ବନ୍ଧାଯାଇଥାଏ। ସେଠାରେ ଚାରିପଟୁ ଛିଦ୍ରଯୁକ୍ତ ଏକ ନୂତନ ମାଟି ହାଣ୍ଡିରେ ହାଣ୍ଡି ମଧ୍ୟରେ ବାଲି, ବାଲି ଉପରେ କିଛି ଗୋବର ରଖି ଗୋବର ଚାରିପାଖରେ କିଛି ଅରୁଆ ଚାଉଳ ରଖାଯାଇଥାଏ ଏବଂ ତା ମଧ୍ୟରେ ନୂତନ ମାଟିର ଘିଅ ଦୀପଟିଏ ପ୍ରଜ୍ୱଳନ କରି ହାଣ୍ଡି ମଧ୍ୟରେ ରଖି ହାଣ୍ଡି ଉପରେ ଏକ ସରା ଘୋଡ଼ାଇ ଆବଦ୍ଧ କରି ରଖାଯାଏ ଏବଂ ଶିକା ମାଧ୍ୟମରେ ତାହାକୁ ବାଉଁଶର ଅଗ୍ରଭାଗକୁ ନେଇ ଆକାଶ ମାର୍ଗରେ ଉକ୍ତ ମାଟି ପାତ୍ର ମଧ୍ୟରେ ଥିବା ଦୀପଟିକୁ ପ୍ରଜ୍ୱଳନ କରାଯାଏ। ପ୍ରଜ୍ୱଳନ ପୂର୍ବରୁ ପ୍ରଥମେ ଆକାଶ ଦୀପକୁ ବାଉଁଶ ନିକଟରେ ତଳେ ରଖି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମରେ ପୂଜାଟିଏ କରାଯାଏ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବିଶେଷ ଆକାଶ ଦୀପଟିକୁ ପ୍ରଣାମ କରନ୍ତି। ପ୍ରତିଦିନ ଏହିପରି କରି ଆକାଶ ଦୀପଟିକୁ ଆକାଶ ମାର୍ଗକୁ ପଠାଯାଇଥାଏ। ବିଶ୍ୱାସ ଅଛି ଯେ ଆମ ପିତୃଲୋକମାନେ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ଦୀପାବଳି ଅମାବାସ୍ୟାରେ ନିଜ ଲୋକକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେମାନଙ୍କ ରାସ୍ତାକୁ ଆଲୋକିତ କରିବା ପାଇଁ ଏବଂ ମାନନାନୁସାରେ ଧର୍ମ ଅର୍ଜନ କରିବା ପାଇଁ ଏହି ମାସରେ ଆକାଶଦୀପ ଲଗାଯାଇଥାଏ। ହାଣ୍ଡି ମଧ୍ୟରେ ହୋଇଥିବା ଛିଦ୍ର ଦେଇ ଦୀପର ଆଲୋକ ଆକାଶ ମାର୍ଗରେ ବିଚ୍ଛୁରିତ ହୋଇଥାଏ, ଯାହାଦ୍ୱାରା ପିତୃଲୋକ ନିଜ ଲୋକକୁ ଆଲୋକ ମାଧ୍ୟମରେ ଗମନ କରନ୍ତି ବୋଲି ମାନନା ଅଛି। ଦୀପାବଳିରେ ମଧ୍ୟ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯାଇଥାଏ। ବିଶ୍ୱାସ ଅଛି ଯେ ଯେଉଁମାନେ ନିଷ୍ଠାରେ ଏହି ମାସରେ କାର୍ତ୍ତିକ ସ୍ନାନ ହବିଷ ବ୍ରତ କରୁଛନ୍ତି, ସେହିମାନେ ଏହି ଆକାଶଦୀପ ପ୍ରଜ୍ୱଳନ କରି ଧର୍ମ ତଥା ପୁଣ୍ୟ ଅର୍ଜନ କରିଥାନ୍ତି। ଭଗବାନ ଶ୍ରୀହରିଙ୍କର ଆଶୀର୍ବାଦ ଏବଂ ପିତୃଲୋକଙ୍କର କୃପା ପ୍ରାପ୍ତ କରିଥାନ୍ତି ଓ ବର୍ଷ ସାରା ସୁଖ ଶାନ୍ତିରେ ରହିବା ସହ ଧନ ସମ୍ପତ୍ତିର ଅଭାବ ରହିନଥାଏ ବୋଲି ବିଶ୍ୱାସ ରହିଅଛି। ଏହି ଆକାଶ ଦୀପଟିକୁ ଚାହିଁଲେ ସମସ୍ତେ ମାସ ସାରା ବା କାର୍ତ୍ତିକ ମାସର ଆରମ୍ଭ ଦିନଠାରୁ ପ୍ରଜ୍ୱଳନ କରିପାରିବେ କିମ୍ବା ଦୀପାବଳି ଅମାବାସ୍ୟା ଠାରୁ କିମ୍ବା ଅଳା ନବମୀ ଠାରୁ 9 ଦିନ ବ୍ୟାପୀ କରିପାରିବେ ଏବଂ ମହାପଞ୍ଚୁକ ଠାରୁ ମଧ୍ୟ ଆକାଶଦୀପ ପ୍ରଜ୍ୱଳନ କରି ଧର୍ମ ଅର୍ଜନ କରିପାରିବେ। ସାଧାରଣତଃ ଯେଉଁମାନେ ଆକାଶଦୀପ ପ୍ରଜ୍ୱଳନ କରିଥାନ୍ତି, ସେମାନେ ଏହି ସନ୍ଧ୍ୟାରେ ଭାଗବତ ଓ ଗୀତା ପାଠ କରିବା ଉଚିତ, ଶ୍ରୀହରିଙ୍କର ନାମ କୀର୍ତ୍ତନ କରିବା ଉଚିତ। ଏହାଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହୋଇଥାଏ ବୋଲି ମାନନା ଅଛି। ମନୁଷ୍ୟ ଜୀବନର ଚାରୋଟି ଆଶ୍ରମ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ହେଉଛି ମୁଖ୍ୟ ସାଧନ। ଏହି ବ୍ରହ୍ମଚର୍ଯ୍ୟ ପାଳନ କରିବା ସହ ଏହି ମାସର ଧର୍ମ, ଶରୀର ଶୋଧନ, ବାକ୍ସଂଯମ, ନିଜକୁ ସଂଯତ କରି ବ୍ରତ ପାଳନ କଲେ ଆମେ ଈଶ୍ୱରାଭିମୁଖୀ ହୋଇପାରିବା। ଏହି ମାସରେ ଦୁଇଟି ଏକାଦଶୀ, ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଭଗବାନ ଶ୍ରୀ ଶିବଶଙ୍କରଙ୍କୁ ଆରାଧନା, ପ୍ରାତଃ ସ୍ନାନ, ତୁଳସୀ ଦେବୀଙ୍କର ଆରାଧନା, ଆକାଶଦୀପ ପ୍ରଜ୍ୱଳନ, ଅଳା ନବମୀରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ, ପଞ୍ଚୁକରେ ମହାସ୍ନାନ, ପଞ୍ଚୁକବ୍ରତପାଳନ, ଏହିପରି ଅନେକ ମାହାତ୍ମ୍ୟ ରହିଅଛି। ଏବଂ କାର୍ତ୍ତିକ ସ୍ନାନ କରି ରାଇ ଦାମୋଦରଙ୍କର ପୂଜା ଅର୍ଚ୍ଚନା, ବାଲୁକା ପୂଜା, ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜା, ବାଲୁକା ପୂଜା, ବୃନ୍ଦାବତୀଙ୍କ ପୂଜା, ରାଇ ଦାମୋଦରଙ୍କ ପୂଜା ଇତ୍ୟାଦି ମଧ୍ୟ ମୁଖ୍ୟ ଅଟେ ଏବଂ ଏକବାର ହବିଷନ୍ନ ଭକ୍ଷଣର ବିଶେଷ ବିଶେଷତ୍ୱ ରହିଅଛି। ଯେଉଁମାନେ ଏହି ସମୟରେ ଏହି ମହାକାର୍ତ୍ତିକ ମାସର ବ୍ରତଟି କରିଥାନ୍ତି, ଉଭୟ ମହିଳା ପୁରୁଷ, ସଧବା ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ଲୋକ, ସମସ୍ତ ବ୍ରତଧାରୀମାନେ ବହୁ ନିଷ୍ଠାରେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାତଃ ସ୍ନାନ କରିଥାନ୍ତି। ଏହି ମହାକାର୍ତ୍ତିକରେ ବିଭିନ୍ନ ତୀର୍ଥସ୍ଥାନର ଜଳାଶୟରେ ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟପ୍ରାପ୍ତ ହୋଇଥାଏ ବୋଲି ମାନନା ରହିଅଛି। ଯେଉଁମାନେ ଏହି ମାସରେ ମାସ ସାରା ପ୍ରାତଃ ସ୍ନାନ କରି ବ୍ରତ କରିପାରୁନାହାନ୍ତି, ସେମାନେ ଚାହିଁଲେ ଅଳା ନବମୀ ଠାରୁ 9 ଦିନ ପର୍ଯ୍ୟନ୍ତ ମଧ୍ୟ କାର୍ତ୍ତିକ ସ୍ନାନ କରିପାରିବେ। ଏହା ବ୍ୟତୀତ ଏହି ମାସର ଶେଷ 5 ଦିନ ଅର୍ଥାତ କାର୍ତ୍ତିକ ବଡ଼ ଏକାଦଶୀ ଠାରୁ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ମଧ୍ୟ ବ୍ରତ କରିପାରିବେ। ଏହା ମହାପଞ୍ଚୁକ ଭାବରେ ପରିଚିତ। ଏମିତି ଏକ ମାନାନା ଅଛି ଯେ ଏହି ପଞ୍ଚୁକ 5 ଦିନ ବଗ ମଧ୍ୟ ଜଳାଶୟରୁ ବିଭିନ୍ନ ମାଛ, ଛୋଟ ଛୋଟ ଜୀବଜନ୍ତୁ ଭକ୍ଷଣ କରିବା ଛାଡ଼ି ଦେଇଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ବଗ ଏହି 5 ଦିନ ହବିଷ କରିଥାଏ। ସେହିପରି ଯେଉଁମାନେ ଏହି ମାସରେ ମାସ ସାରା ହବିଷ କରିଥାନ୍ତି କିମ୍ବା ପଞ୍ଚୁକ 5 ଦିନ ହବିଷ କରିଥାନ୍ତି, ହରିନାମ କୀର୍ତ୍ତନ, ଭଗବାନଙ୍କର ନାମ ଉଚ୍ଚାରଣ, ଭଗବାନଙ୍କର ନିଷ୍ଠାରେ ଆରାଧନା, ଭଗବାନଙ୍କର ଉପବାସ ବ୍ରତ କଲେ ସେମାନେ ବିଷ୍ଣୁଲୋକ ପ୍ରାପ୍ତ କରିଥାନ୍ତି ବୋଲି ଜଣାଯାଏ। ବ୍ରତଧାରୀମାନେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ସୂର୍ଯ୍ୟ ପୂଜା, ବାଲୁକା ପୂଜା କରି ମା ବୃନ୍ଦାବତୀଙ୍କର ଆରାଧନା ସହିତ ରାଇ ଦାମୋଦରଙ୍କୁ ପୂଜା କରି କାର୍ତ୍ତିକ ପୁରାଣ ପଠନ କରିଥାନ୍ତି କିମ୍ବା ଶ୍ରବଣ କରିଥାନ୍ତି ଏବଂ ଏହା ସହ ଏକବାର ହବିଷ ଅନ୍ନ ଭକ୍ଷଣ କରିଥାନ୍ତି। ଏହି ମାସରେ ମା ବୃନ୍ଦାବତୀଙ୍କର ବିଶେଷ ପୂଜା ଆରାଧନା କରାଯାଇଥାଏ। ବିଶେଷ କରି ଏହି ମାସରେ ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁର୍ଜ ଦେଇ ବୃନ୍ଦାବତୀଙ୍କୁ ପୂଜା କରାଯିବାର ବିଧି ରହିଅଛି। 5 ପ୍ରକାର ରଙ୍ଗରେ ପ୍ରସ୍ତୁତ ପଞ୍ଚମୁର୍ଜର ବିଶେଷ ମହତ୍ତ୍ୱ ଏହି ମାସରେ ରହିଅଛି। ମାନାନା ଅଛି ଯେ ବୃନ୍ଦାବତୀଙ୍କ ନିକଟରେ ପଞ୍ଚମୁର୍ଜ ସ୍ଥାପନା କଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ମିଳିଥାଏ ଏବଂ ମୃତ୍ୟୁ ପରେ ବିଷ୍ଣୁଲୋକରେ ସ୍ଥାନ ମିଳିଥାଏ, ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେଉଁମାନେ ହବିଷ ଅନ୍ନ ଭକ୍ଷଣ କରୁଛନ୍ତି, ସେମାନେ ସାଧାରଣତଃ ହବିଷରେ କେବଳ ମୁଗ ଡାଲି, ଓଉ, କଞ୍ଚା କଦଳୀ, ନଡ଼ିଆ, ଅଗସ୍ତି ଶାଗ, ସାରୁ, ଗୁଆ ଘିଅ, ଅଦା, କଞ୍ଚା ଲଙ୍କା ଏବଂ ଅରୁଆ ଅନ୍ନରୁ ହବିଷ ପ୍ରସ୍ତୁତ କରି ଖାଇଥାନ୍ତି। ହବିଷ ଡାଲମା ଏବଂ ଅରୁଆ ଅନ୍ନ। ଏହା ବ୍ୟତୀତ ଅନ୍ୟ ସବୁ ଖାଦ୍ୟ, ଉଷୁନା ପରିବା ଏହି ମାସରେ ଖାଇବାକୁ ବାରଣ କରାଯାଇଥାଏ। କେବଳ ହବିଷ ପରିବାରେ ହିଁ ହବିଷ ଅନ୍ନ ବା ହବିଷ ଡାଲମା ହୋଇଥାଏ। ବିଶେଷ କରି ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଏହି ମାସରେ ନଖ ଚୁଟି କାଟିବା ଉଚିତ ନୁହଁ ଏବଂ ତେଲ ମଧ୍ୟ ଲଗାଇବା ଉଚିତ ନୁହଁ ଏବଂ ବାହାରର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ। ନିଜକୁ ସମସ୍ତ ସାଂସାରିକ ସୁଖରୁ ବଞ୍ଚିତ ରଖି ଭଗବାନଙ୍କର ନାମ ନେଇ ଭଗବାନଙ୍କର ଉପବାସ ବ୍ରତ କରିବା ଉଚିତ। ଏବଂ ଯେଉଁମାନେ ହବିଷ କରୁଛନ୍ତି ନିଷ୍ଠାର ସହ, ସେଇମାନେ କେବଳ ହବିଷ ଅନ୍ନ ପ୍ରସ୍ତୁତ କରିବା ଉଚିତ। ଅନ୍ୟ କେହି କରିଲେ ତାହା ଭକ୍ଷଣ ଯୋଗ୍ୟ ନୁହଁ। ହବିଷ ଅନ୍ନ ପ୍ରସ୍ତୁତ ପରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଭୋଗ ଲାଗି କରି ତାହାକୁ ସାରିବା ଉଚିତ। ଏହିପରି ମାସ ସାରା ବ୍ରତ କରି ବ୍ରତର ଶେଷ ଦିନ ବ୍ରତଧାରୀ ହବିଶାଳୀମାନେ ରାତ୍ରି ଉଜାଗର ରହି ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି ଓ ଅଳା ବୃକ୍ଷ ମୂଳେ ଦୀପ ପ୍ରଜ୍ୱଳନ କରି ଉଜାଗର ରହି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଜଳାଶୟ ନିକଟରେ ବାଲୁକା ପୂଜା କରି ଆକା ମା ବଇ ଗୁଆପାନ ଥୋଇ ଗୁଆପାନ ତୋର ମାସକ ଧର୍ମ ମୋର ଏହିପରି ଉଚ୍ଚାରଣ କରି ରାସ ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଜଳାଶୟରେ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଡଙ୍ଗା ଛାଡ଼ିଥାନ୍ତି। ଯେଉଁଥିରେ ବା ଯେଉଁ ଡଙ୍ଗାଟି କଦଳୀ ପଟୁକାରୁ ପ୍ରସ୍ତୁତ ହୋଇଥାଏ, ସେଥିରେ ପାନ, ଗୁଆ, ଅରୁଆ ଚାଉଳ, ପୁଷ୍ପ, ସିନ୍ଦୁର, ଚନ୍ଦନ ଲାଗି କରି ଗୁଆ ଘିଅର ଦୀପଟିଏ ପଟୁକା ମଧ୍ୟରେ ପ୍ରଜ୍ୱଳନ କରି ଭଗବାନଙ୍କ ବିଷ୍ଣୁଙ୍କ ନାମରେ ଏବଂ ଗଙ୍ଗାଦେବୀଙ୍କୁ ଆରାଧନା କରି ଧର୍ମ ଅର୍ଜନ ପାଇଁ ଡଙ୍ଗାଟିକୁ ଜଳାଶୟରେ ଛାଡ଼ିଥାନ୍ତି। ଯେଉଁମାନେ ମାସ ସାରା ଏହି ବ୍ରତ କରିପାରୁନାହାନ୍ତି, 5 ଦିନ, ଅନ୍ତିମ 5 ଦିନ ବି କରିପାରୁନାହାନ୍ତି, କେବଳ ଏହି ଗୋଟାଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ବା ରାସ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟରେ ସ୍ନାନ କରି ଡଙ୍ଗାଟିଏ ଛାଡ଼ିଲେ ମଧ୍ୟ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଅଛି। ସେହି ଦୃଷ୍ଟିରୁ ଯେଉଁମାନେ ମାସ ସାରା ଏହି ବ୍ରତ କରିପାରିବେ ନାହିଁ, ସେମାନେ ଚାହିଁଲେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଗୋଟିଏ ଦିନ ପ୍ରାତଃ ସ୍ନାନ କରି ପୁଣ୍ୟ ଅର୍ଜନ କରିପାରିବେ। ଏବଂ ବ୍ରତଧାରୀମାନେ ଡଙ୍ଗା ଜଳାଶୟରେ ଛାଡ଼ି ମନ୍ଦିରରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରି ବ୍ରତଟି ଉଦଯାପନ କରିଥାନ୍ତି ଏବଂ ପରଦିନ ମାସ ସାରା ଯାହା ଛାଡ଼ିଥାନ୍ତି ତାହାକୁ ଖାଇ ଛାଡ଼ ଖାଇ ପାଳନ କରିଥାନ୍ତି। ଏ ଥିଲା କାର୍ତ୍ତିକ ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।